ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ତ ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ନମସ୍କାର। ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ତ ଏ ଜଗନ୍ନାଥ ଧାମ ପୁରୀରେ ଆମେ ଆସିକି ପ୍ରବେଶ କରିଛୁ 3 ଦିନ ହେଲାଣି, ଦଶହରା 4 ତାରିଖରୁ। ତ 4 ତାରିଖରେ ଆମର ପ୍ରୋଗ୍ରାମ୍ ହେଇଥିଲା ରାମ ଜନ୍ମ ନାଟକ ସାତପଡ଼ା ବଳଭଦ୍ରପୁର ଗ୍ରାମରେ। ତ ନାଟକ ତ ସେଦିନ ବର୍ଷା ଯୋଗୁଁ ଏମିତି ଦାହିତାକି ହେଇଗଲା। କାଲିର ପ୍ରୋଗ୍ରାମ୍ ଆମର ବନ୍ଦ ଥିଲା। ଦେଖନ୍ତୁ, ଇଏ ହେଉଛି ଚିଲିକା, ଆପଣମାନେ ଦେଖିଥିବେ ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ। ସାତପଡ଼ା ଆମର ଡଲଫିନ୍ ସେଣ୍ଟର। ଆଉ ସେ ଚିଲିକାର ମାହୋଲ ଇଏ ଦେଖନ୍ତୁ। ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ପୁରା ଟୋଟାଲ କେମିତି ଜାଲ ବସିଛି। ତାପରେ ଏପଟେ ଡଙ୍ଗା, କେତେ ଡଙ୍ଗା, ମାନେ ଦେଖିବାକୁ ବହୁତ ସୁନ୍ଦର ମନଲୋଭା ଦୃଶ୍ୟ। ବହୁତ ତ ଡଙ୍ଗା ଏପଟେ ଲାଗିଛି। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ସୁନ୍ଦର ମାହୋଲ। ଆଉ ଏତେ ଡଙ୍ଗା ଯେ ଦେଖନ୍ତୁ, ସମସ୍ତେ ମାଛ ମାରୁଛନ୍ତି। ଏପଟେ ବି ଆମର କାଳିଜାଇ ପିକନିକ୍ ସେଣ୍ଟର ପାଇଁ ବୋଟ୍ ଲାଗିଛି। ତାପରେ ଆମର ଭିତରେ ଯେଉଁ ବୁଲୁଛନ୍ତି ଡଲଫିନ୍ ଦେଖିବା ପାଇଁ ଟୁରିଷ୍ଟ, ସେ ଜିନିଷ ଗୁଡ଼ା ବି ଏପଟେ ଅଛି। ବହୁତ ବହୁତ ମାହୋଲ, ବହୁତ ସୁନ୍ଦର ପରିବେଶ, ଦେଖିବା ପାଇଁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାହୋଲ ପରିବେଶ, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚୟ ଦେଖିବେ। ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏ ଜିନିଷ ଗୁଡ଼ା। ଆଉ ମୋ ଚ୍ୟାନେଲକୁ ଆପଣମାନେ ତ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି ଓଡ଼ିଶାର ଦର୍ଶକମାନେ। ଆଉ ସେ ଭଲ ପାଇବା, ସେ ସ୍ନେହ, ମମତା, ଆଗ୍ରହରେ ବାନ୍ଧି ରଖିଥାନ୍ତୁ ଏମିତି। ଆଉ ଦେଖନ୍ତୁ, ଡଙ୍ଗାରେ ଲାଗିଛନ୍ତି, ମାଛ ପାଇଁ ଯାଉଛନ୍ତି, ପଡ଼ିଛି ସବୁ ଡଙ୍ଗା। ଇଏ ହେଉଛି ଦେଖନ୍ତୁ ସେଇ ଚିଲିକା ସାତପଡ଼ା ଡଲଫିନ୍ ସେଣ୍ଟର ନିକଟସ୍ଥ ଦୃଶ୍ୟ। ଏପଟେ ମାଆଙ୍କ ମନ୍ଦିର, ଏପଟେ ବି ଅଛି ମନ୍ଦିର। ପୁରା ବଳଭଦ୍ରପୁର ଗ୍ରାମ ନିକଟସ୍ଥ ଏ ପରିବେଶଟି। ମୁଁ ଆଗକୁ ଦେଖେଇବି ଆମେ କେଉଁ ଜାଗାରେ ରହୁଛୁ। ଆଉ ରୋଷେଇବାସ, ଆମେ ଜଣେ ରୋଷେଇ ଆସିଛି ଏଠି, ରୋଷେଇବାସ କରୁଛି। ଆଜିର ତ ନାଟକ ବାଳିବଧ ନାଟକ ହେବ ନିଶ୍ଚୟ। ଆଜିର ପ୍ରୋଗ୍ରାମ ସାତପଡ଼ା ବଳଭଦ୍ରପୁରରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଏ ବାଳିବଧ ନାଟକଟି ପରିବେଷଣ ହେବ। ତ କାଲି ବର୍ଷା ହୋଇଥିଲା, ପ୍ରବଳ ଜୋର ବର୍ଷା ଯୋଗୁଁ ନାଟକ ବନ୍ଦ ଥିଲା। ଆଜି ନିଶ୍ଚୟ ନାଟକ ହେବ। ଆମର ଅପରେଟର ଯିଏକି ରାଜା ବାବୁ, ଆମ ଯାତ୍ରା ତରଙ୍ଗର ସୁପରଷ୍ଟାର ଅପରେଟର, ସାଉଣ୍ଡ ଅପରେଟର। ଆଉ ଏପଟେ ଶଙ୍କର ବାବୁ ଅଛନ୍ତି ଆମର ନାଇଁ, ଆଉ ଲାଇଟ୍ ଅପରେଟର ଶଙ୍କର ବାବୁ, ଏପଟେ ରାଜା ବାବୁ, ଏପଟେ ବି ଆଉ ଜଣେ ଭାଇ ଅଛନ୍ତି ଆମର ଲାଇଟ୍ ଅପରେଟର। ଆଉ ତ ଖାନା ଫାନା ଖା ଆଉ ଅପରେଟର ବାବୁ ଆମର ଲାଗିଛନ୍ତି। ଯେଉଁ ମେସିନ୍ ସବୁ ଚେକ୍ ଚାକ୍ ଚାଲିଛି ଆଜି, କାହିଁକିନା ବାଳିବଧ ନାଟକଟି ହେବ ଯେହେତୁ ସବୁ ଦାୟିତ୍ୱ ନିଆହେଉଛି।
ପେପରଟି ଉଡ଼ି ଯାଇଛି ବର୍ତ୍ତମାନ ଏଠି।
ଲଗେଇଦେଲୁ କିରେ? ସାଉଣ୍ଡ ଲଗେଇଲେ ହେବ କି? ବଳଭଦ୍ରପୁର ଗ୍ରାମଟି ଦେଖନ୍ତୁ କି ସୁନ୍ଦର। ପୁରା ବାଳିବଧ ନାଟକ ପାଇଁ ଆମର ସୁରଦା ଲାଗିଛନ୍ତି, ପୁରା ଫ୍ରଣ୍ଟରେ ଚାଲିଛନ୍ତି। ସବୁ ଡାଳପତ୍ର ବନ୍ଧାବନ୍ଧି ପାଇଁ ବ୍ୟବସ୍ଥା ଚାଲିଛି। ଆଉ କାଲିର ବର୍ଷାରେ ତ ଲୋକମାନେ, ଦର୍ଶକମାନେ ବହୁତ ମନ ଦୁଃଖ ଅଛି, କାହିଁକିନା ବର୍ଷା ଯୋଗୁଁ ନାଟକ ଆମର ହେଇପାରିଲାନି। ଆଜିର ନାଟକ ନିଶ୍ଚୟ ହେବ।
ଆମେ ଏଇ ଦୁଇଟା ଫିଟିଂ କରିସାରିଲା ପରେ ଆଉ ଦୁଇଟା।
ସ୍ପାଇଡରଟା ଯୋଉ କାଢିଦବ, ଏଟା ଖସି ଯାଇଛି ଏଇଟା। 10 ଟଙ୍କା ସ୍ପାଇଡରଟା କାଢିଦବ। ମାଇଲେଜ ଯାଇଛି।
ହଁ।
ଖଡ଼ ଖଡ଼ ଖସିଲା।
କୋଉଠେ? ବଜରଙ୍ଗୀ ହେ ବଜରଙ୍ଗୀ।
ଦେଖନ୍ତୁ ଗ୍ରାମଟି କେତେ ବଡ଼ ଗାଁ, 1 କିଲୋମିଟର।
ଅନ୍ୟ ଫଳ ଏତିକି ଆଣିବ।
ବକ୍ସଟା ଇଆଡ଼ିକି
କଳା ପାଇଁ ଆଣି ହରି, ଆମର ଟିକେ ଗୁଡ଼ ଟିକେ ଆଣି ହରି, କୋଚିଲା ଫଳ ଯୋଡ଼େ ଆଣି। ଏଟା ଗଠା ଫଟା ମାରିଲୁନୁ କିଛି ନା ଏଟା।
ମାନ ହେ କଣଟା ମାରିଲେ ତିନିଟା ପେଚ ରହିବ ଟ୍ୟୁଟରଟା ପଳେଇଲା ଭଳିଆ ଭାଙ୍ଗିକି।
ଦେଖିବ ଏଇନୁ ମୁଁ ଯିବି। ତ ନିଶ୍ଚୟ ଆପଣମାନେ ଦେଖିବେ, ଇଏ ହେଉଛି ବଳଭଦ୍ରପୁର ଗ୍ରାମର ମାହୋଲ, ଗ୍ରାମର ଦୃଶ୍ୟ, ପୁରା ଡଲଫିନ୍ ସେଣ୍ଟର ପାଖରେ। ନିଶ୍ଚୟ ଦେଖ, ଶଙ୍କର ବାବୁ ଆମର ଟାଇଟ୍ କରୁଛନ୍ତି। ଦେଖନ୍ତୁ, ଆମର ଟ୍ୟୁଟର କଟିଯାଇଛି ବକ୍ସରୁ। ଏ ତ ଯେହେତୁ ବାଳିବଧ ନାଟକ, ମେସିନ୍ ଫେସିନ୍ ଟିକେ ଦାୟିତ୍ୱ ପୁରା ରଖିବାକୁ ପଡ଼ିବ। ଧୁମଧଡ଼ାସ ନାଟକଟି ହେବ। ଆଉ ଆଜିର ପ୍ରୋଗ୍ରାମ୍ ନିଶ୍ଚୟ ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ବି କେତେ ମୁଁ ପକେଇବି ଆପଣମାନଙ୍କୁ, ବାବୁ ଭାଇଙ୍କର ବାଳିବଧ ରାମ ଅଭିନୟ ଆଉ ନାଟକ ପରିବେଷଣ ନିଶ୍ଚୟ ଆପଣମାନେ ଦେଖିବେ।
ମୁଣ୍ଡ ଚାରିଟା ପକେଇବାକୁ ହାଲିଆ ଆଉ ନ ପକେଇଲେ ନ ଚଳେ, ସେଟା ଭାବିଥିବ ମଜା ଲାଗିବନି ଆଉ ଶୁଣିବାକୁ। ଟ୍ୟୁଟରଟା କଟିଗଲେ ମଜା ଲାଗିବନି ଆଉ ଶୁଣିବାକୁ।
ଲାଗିଲେ ଏଇଟାରେ ପଶୁନି, ଏଇଟାରେ ବଜେଇ ଦେଇଛି, ପୁରେଇକି ମାରିଦେବି।
ରହୁଛି। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଇଏ ହେଉଛି ଶ୍ରୀ ସୁନ୍ଦରର ପରିବେଶ, ମନଲୋଭା ଦୃଶ୍ୟ। ଦେଖନ୍ତୁ, ବଳଭଦ୍ରପୁର ଗ୍ରାମ, ଯେଉଁ ଗ୍ରାମରେ ନାଟକ ଆମର ପରିବେଷଣ ହେଉଛି, ରାମ ଜନ୍ମ ନାଟକ। ସେ ପ୍ରଭୁଙ୍କର କଥା, ପ୍ରଭୁଙ୍କର ନୀତି, ପ୍ରଭୁଙ୍କର ବାଣୀ। ଦେଖନ୍ତୁ, ଏପଟେ ଚିଲିକା ପାଣି ତ ମହ୍ୟ ସୋତା, ଟୋଟାଲ ପାଣି ପାଣି ଏରିଆରେ ହିଁ ଆମେ ଅଛୁ। ଚିଲିକା ପାରି ସାତପଡ଼ା ଜାଣିଥିବେ, ସାତପଡ଼ା ଡଲଫିନ୍ ସେଣ୍ଟର, ଯେଉଁଠି ହିଁ ପାଣିର ମହ୍ୟ ପାଣି, ଡଲଫିନ୍ ସେଣ୍ଟର। ଏପଟେ ଆମେ ଅଛୁ ଏଇ ଭିତରେ। ଏଇଟା ହେଉଛି ବଳଭଦ୍ରପୁର ଗ୍ରାମ ଭିତରଟା, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମର ତ ଲୋକମାନେ ବହୁତ ଭଲ, ବହୁତ ବଢ଼ିଆ ଆଗ୍ରହ, ସମ୍ମାନ ଗ୍ରାମଟି। ମୁଁ ଆପଣଙ୍କୁ ଆଗକୁ ଗଲେ ଦେଖେଇବି କେଉଁ ଜାଗାରେ ଆମେ ରହୁଛୁ, କେଉଁଠି ଆମର ପରିବେଶ, କେଉଁ ପରିବେଶରେ ଚଳୁଛୁ।